ମାନେ ଆମ ଗ୍ରୁପରେ ଟିକେ ପବ୍ଲିସିଟି ଅଧିକା ହେଲା, ଅଧିକ ଲୋକ ଆମ ପାଖକୁ ଭିଡ଼ିଓ କରିବାକୁ ଆସିଲେ, ମାନେ ଆମେ ଅଧିକ ଲୋକ ପବ୍ଲିସିଟି ହେଲୁ ବୋଲି ତାଙ୍କ ଦେହଟା ଗଲାନି। ସେଇ କଥାକୁ ନେଇକି ସେ ଟାର୍ଗେଟ୍ କରିବାକୁ ବାଡ଼େଇଛନ୍ତି ଆମକୁ।
ଗତ 31 ତାରିଖ 8ଟା ବେଳେ ରାଜଧାନୀର ଛାତି ଉପରେ ଶହୀଦ ନଗରରେ ଘଟିଥିଲା ଏକ ଅଭାବନୀୟ ଘଟଣା, ଯେଉଁଠିକି କିଛି ପିଲା ଗୋଟେ ଛୋଟ କମ୍ ବୟସର ପିଲାକୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଥିଲେ ଏବଂ ସେ ପିଲା ମୁମୂର୍ଷୁ ଅବସ୍ଥାରେ ତାକୁ ଉଦ୍ଧାର କରି ହସ୍ପିଟାଲକୁ ପଠା ହେଇଥିଲା ଏବଂ ହସ୍ପିଟାଲରୁ ସେ ଆସିଲା ପରେ ଆଜି ପୋଲିସ ଡାକିଛି ତଦନ୍ତ କରିବା ପାଇଁ। ସେ ପିଲା ଆମ ସହିତ ଅଛନ୍ତି। ଭାଇ, କ'ଣ ହେଇଥିଲା ସେଦିନ ଘଟଣା ରାତିରେ?
ଘଟଣା ହେଲା ବେଶ ସକାଳ ଆମେ ଭିଡ଼ିଓ କରିଥିଲୁ ତ ଏଇ ଭିଡ଼ିଓ ସକାଶେ ହିଁ ଆମ ଝଗଡ଼ା ହେଇଛି। ସକାଳେ ଆମେ ଭିଡ଼ିଓ କରିଥିଲୁ, ସେମାନେ ଆସେ ସକାଳେ ଆମେ ଚାରି ପାଞ୍ଚଟା ପିଲା ଆସିଲେ, ମାନେ ସୋଦାସୋଦି କଲେ, ସେ କଲେ, ଏ ଭିଡ଼ିଓଟା କରନି ତମେ, ସେ ମାନେ ଏମିତି ଅଲଗା କଥା ଥିଲା କିଛି। ତାପରେ ତାକୁ କଥା ମାଇଣ୍ଡ ନେଲିନି। ତାପରେ ମୁଁ ଅଫିସ୍ ପଳେଇଲି। ଅଫିସ୍ ମାନେ ଆସିଲେ 12ଟା କରି ଆସିଲେ ଅଫିସକୁ। ଯଦି ଅଫିସ୍ ଟାଇମ୍ ମୁଁ ଥିଲି, ଅଫିସରେ ବି ଗଲିନି। ଆଉ ସନ୍ଧ୍ୟାବେଳେ ମୋତେ ଫୋନ୍କୁ ଡାକିଲେ ଯେ ତମେ ଆସ, କଥାବାର୍ତ୍ତା ହେଇଯା ଟିକେ, ଆଉ କାହିଁ ଝଗଡ଼ା ଫଗଡ଼ା କରିବା ଇଏ ସିଏ। ମୁଁ ବି ଭଲ ଗଲି, କିନ୍ତୁ ସେମାନେ ପୁରା ଫୁଲ୍ ନିଶାରେ ଥିଲେ, ନିଶା।
କ'ଣ ଭିଡ଼ିଓ? ରିଲ୍ସ?
ରିଲ୍ସ ପାଇଁ, ଷ୍ଟାର୍ଟିଂ ରିଲ୍ସ ପାଇଁ। ତ ଏ ଡାକିଲେ ତ ହଠାତ୍ ନା ମୁଁ ଯାଇ ପହଞ୍ଚିଛି, ସେ ମାନେ କଥା ତ କିଛି ନାହିଁ, ପହଞ୍ଚୁ ପହଞ୍ଚୁ ଇଆଡ଼େ ମାଡ଼, ଖଣ୍ଡାରେ ମୋ ମୁଣ୍ଡ ପ୍ରହାର କରୁଛନ୍ତି। ଏଠି ମୁଣ୍ଡ ଦୁଇଟା ଛଅଟା ଷ୍ଟିଚ୍ ପଡ଼ିଛି, ହାତରେ ଅଧିକ ମାନେ ମୁଁ ମାରିଥିଲେ ତ ହାତ ଦେଖେଇ ଦେବାରୁ ହାତରେ ଅଧା ବାଜିଯାଇଛି ମୋର।
ନା, ଉଦ୍ଦେଶ୍ୟ କ'ଣ ତାଙ୍କର ଯୋଉ ହାଣିବାର ଉଦ୍ଦେଶ୍ୟ କ'ଣ ପାଇଁ ରାଗ?
ଆମର ଯେବେ ଆଗରୁ ଟିକଟକ୍ ଥିଲେ, ଟିକଟକ୍ ଆମେ ଗ୍ରୁପ୍ ଭିଡ଼ିଓ କରୁଥିଲୁ। ତ ଗ୍ରୁପ୍ ଭିଡ଼ିଓ କଲା ପରେ ଟିକଟକ୍ ବ୍ୟାନ୍ ସରିଲା ପରେ ଏବେ ଇନଷ୍ଟାଗ୍ରାମ ରିଲ୍ସ ଆସିଲା। ତ ରିଲ୍ସ ତରଫରୁ ଯେତେବେଳେ ଆମେ ଆମର ବର୍ଷା ହେଲାଣି, ଏବେ ରିସେଣ୍ଟ ଝଗଡ଼ା ହେଇଛି ଆମର, ମାନେ କିଛି ମାନେ ବ୍ୟକ୍ତିଗତ କଥା ନେଇ ଝଗଡ଼ା ଆମର ହେଇଯାଇଛି। ସିଏ ସେମିରୁ ମାନେ ସେ ଗ୍ରୁପ୍ ଅଲଗା, ଆମ ଗ୍ରୁପ୍ ଅଲଗା। ତ ଯେହେତୁ ମାନେ ଆମ ଗ୍ରୁପ୍ ଟିକେ ପବ୍ଲିସିଟି ଅଧିକା ହେଲା, ଅଧିକ ଲୋକ ଆମ ପାଖକୁ ଭିଡ଼ିଓ କରିବାକୁ ଆସିଲେ, ମାନେ ଆମେ ଅଧିକ ଲୋକ ପବ୍ଲିସିଟି ହେଲୁ ବୋଲି ତାଙ୍କ ଦେହଟା ଗଲାନି। ସେଇ କଥାକୁ ନେଇକି ସେ ଟାର୍ଗେଟ୍ କରିବାକୁ ବାଡ଼େଇଛନ୍ତି ଆମକୁ।
ମାନେ ଆପଣ ଯଦି ଲୋକଙ୍କ ପାଖରେ ପବ୍ଲିସିଟି ଆପଣଙ୍କର ଅଧିକା ହେଲା, ଭଲ ଭିଡ଼ିଓ କଲେ ବୋଲି ହାଣିଲେ ଆପଣଙ୍କୁ?
ସେ ସହିପାରିନାହାନ୍ତି ଆଉ ବହୁତ ନିଶାରେ ପୁରା ନିଶା, ପୁରା ମଦ ଫୁଲ୍ ପେଟା ପିଆ ପିଇ କରି ଆସିକି ବାଡ଼ାବାଡ଼ି କଲେ। ଆଉ ତାଙ୍କର ଏଇ ମୋଠୁ କମ୍, ସେଇ 17, 16, 17 ହେବ।
କେତେ ଜଣ ପିଲା ଆସିଥିଲେ ହାଣିବାକୁ?
ଛଅ ସାତ ଜଣ ପିଲା।
ଆପଣ ଆଇନର ଆଶ୍ରୟ ନେଇଥିଲେ?
ହଁ, ତ ମୁଁ ତ ମେଡ଼ିକାଲ ଥିଲି, ମା ଆସିଥିଲା ସେଦିନ ରାତି 1ରେ ଆସିଥିଲା ରିପୋର୍ଟ ଦେଖିବାକୁ। ତ ମୁଁ ଜାଣିନି। ତ ଆଜି ପୋଲିସ ଫୋନ୍ କରିଥିଲେ, ତ ମୁଁ ଓକିଲକୁ ନେଇକି ଆଇଛି କଥାବାର୍ତ୍ତା କରିବାକୁ, ମାନେ କେସ୍ ବହୁତ ତଦନ୍ତ ଚାଲୁ ବୋଲି।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ତାଙ୍କୁ ଜେଲ୍ ହଉ ବୋଲି, ତାଙ୍କୁ ନିଶ୍ଚୟ ଦଣ୍ଡ ମିଳୁ। ତ କିଛି ମାନେ ମୋର କିଛି ମାନେ ଭୁଲ ନାହିଁ ନା ଏଥିରେ କିଛି। ତ ଏଥିରେ ମୁଁ ବି ଜାଣିପାରୁନି ତ କ'ଣ ପାଇଁ ବାଡ଼ାବାଡ଼ି କରୁଛନ୍ତି। ମୁଁ ଜାଣି କିନ୍ତୁ ଏତିକି ବାଡ଼ାବାଡ଼ି କରୁଛନ୍ତି, କାରଣ ଆମର କିଛି ଆଉ ମାନେ ଦୁଶ୍ମନ ନାହିଁ କିଛି କୋଉଥିରେ। ବାସ୍ ସେଇ କଥାକୁ ନେଇକି ଆଉ ମୁଁ
ନା, ଆପଣ ସେମାନଙ୍କୁ ଭାଇ ବୋଲି କହୁଛନ୍ତି?
ମୋ ସାନ ଭାଇମାନେ ସେମାନେ ସବୁ ଏବେ।
ଆପଣ ସାନ ଭାଇ?
ସବୁ ମୋ ସାନ ଭାଇମାନେ ହେବେ। ତ ଆମର ଯେଉଁ ଏଇ ଯେଉଁ ଝଗଡ଼ା ହେଇଥିଲା, ତ ସେଥିରେ ଆକ୍ଚୁଆଲି ଟାର୍ଗେଟ୍ ମୁଁ ନଥିଲି। ତ ସେମାନେ ଆମ ପାଖକୁ ଯେଉଁ ମାନେ ପିଲା ଭିଡ଼ିଓ କରି ଆସୁଛନ୍ତି, ତ ସେମାନେ ଟାର୍ଗେଟ୍ ରଖିଥିଲେ। ତ ଯେହେତୁ ସେମାନେ ଆମ ପାଖକୁ ଭିଡ଼ିଓ କରି ଆସୁଛନ୍ତି, ମାନେ ତାଙ୍କୁ ସୁରକ୍ଷା ଦାୟିତ୍ୱ ଆମର ଅଛି। ତ ସେଇଟା ଆମେ ପଚରାପଚରି କଲାରୁ ତ ସେମାନେ ତାକୁ ଛାଡ଼ିକି ମୋତେ ଟାର୍ଗେଟ୍ କରିଦେଲେ ଆଉ କି ତାଙ୍କ ମଧ୍ୟରେ ଇଏ ଅଧିକ ମାନେ ଆର ପବ୍ଲିସିଟି ଅଛି, ଏଇଟା ଭାଇରାଲ୍ ହେଉଛି, ଇଏ ପିଲାମାନଙ୍କୁ ଡକା କରି ଭିଡ଼ିଓ କରୁଛି, ତାକୁ ମାଡ଼ ହେଲେ ପିଲା ଆସିବେନି ତାକୁ ଭିଡ଼ିଓ କରିବାକୁ ଆଉ।
ନା, ଅତ୍ୟଧିକ ନିଶାଟା ଆପଣଙ୍କ ପାଇଁ କାଳ ହେଲା?
ଆଜ୍ଞା।
ମାନେ ଏବେ କୋଉଠି ଯୋଉମାନେ ହାଣିଥିଲେ, ପୋଲିସ ଗିରଫ କଲାଣି?
ନାଇଁ, ସେମାନେ ସବୁ ଫେରାର ଅଛନ୍ତି ନା, ପୋଲିସ ତଦନ୍ତ ପାଇଁ କଫନ କିଛି କରିନାହାନ୍ତି। ତ ଆଜି ଆମେ ଆଇଛୁ, କଥାବାର୍ତ୍ତା ହେଲା ପରେ ଆମ ଓକିଲ ଭାଇ ବି ଆସୁଛନ୍ତି, ସେ କଥାବାର୍ତ୍ତା ହେଲା ପରେ କ'ଣ କହୁଛନ୍ତି ଆଜି।
ଦିନ ରାତିରେ ସାର୍, ମୁଁ ତ କିଛି ଜାଣିନି ନା। ସେ ଫୋନ୍ କଲେ ଆଉ ତମ ପୁଅକୁ ହାଣି ଦେଇଛନ୍ତି, ଆଉ ତମେ ଯେତେ ଶୀଘ୍ର ଆସି ମେଡ଼ିକାଲ 6 ନମ୍ବର ମେଡ଼ିକାଲରେ ପହଞ୍ଚ। ସେଇଠୁ ମୁଁ ଝିଅକୁ କିଛି ଜଣେଇଲିନି, ମୁଁ ଯାଇକି ପହଞ୍ଚିଗଲି। ସେଇଠୁ ପହଞ୍ଚିଲା ପରେ ସେଇଠୁ ପିଲାମାନଙ୍କୁ ପଠେଇଲି, ଏମିତି ଅବସ୍ଥା, ମାନେ ରକ୍ତ ତାର ହେଇକି ପଡ଼ିଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଗୋଡ଼ ଇଏ ହେଇଛି, ଏମିତି ହେଇକି ମୁଁ ଇଏ ହେଇକି, ତେଣୁକରି ମୁଁ ଝିଅକୁ ପିଲାମାନଙ୍କ ହାତରେ ପଠେଇଲି। ମୁଁ କହିଲି ଯାଅ, ଝିଅକୁ ଘିତି ଆସିବ, ସିଏ ଏମ୍ସ ପଠେଇ ଦେଉଛନ୍ତି, ଆଉ ଝିଅଟା ଏକୁଟିଆ ରହିବ। ସେଇଠୁ ପିଲାମାନେ ଆସିକି ଏମ୍ସରେ ନେଇ ଏବେ ଏଠୁ ନେଇଗଲେ, ନେଇକିରି ଆମେ ସବୁ ଏମ୍ସ ପଳେଇଲୁ। ମୋ ପାଖକୁ ତ ଖବର ଆସିଲା ଯେ ଏଇଆ ଖବର ଆସିଲା, ଆଉ କ'ଣ ପାଇଁକି ମୋ ମୁଣ୍ଡ ଆଉ କିଛି କାମ କଲାନି। ମୋ ସ୍ୱାମୀ ତ ମାସେ ହେଲାଣି ଚାଲି ଯାଇଛନ୍ତି ନା, ଆଉ ସେଥିପାଇଁ କି ପୁଅର ଏ ଅବସ୍ଥା ଦେଖି ମୋ ମୁଣ୍ଡ ଆଉ କିଛି କାମ କଲାନି।
କୋଉଠିକା ପିଲା ସେମାନେ?
ଶାନ୍ତି ପଲ୍ଲେଇ ପିଲା।
କେମିତି ହାଣିଲେ?
ଖଣ୍ଡା ଦିହରେ କ'ଣ କହୁଛନ୍ତି ତ ହାଣିଛନ୍ତି ବୋଲିକି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେଉଁ ଭାଇ ଅଛନ୍ତି, ତାଙ୍କୁ କେମିତି ଯେଉଁ ତାଙ୍କର ସାଙ୍ଗମାନେ ସାମାନ୍ୟ ରିଲ୍ସରୁ ତାଙ୍କର ଲୋକପ୍ରିୟତା ବଢ଼ିଲା ବୋଲି ତାଙ୍କୁ ଆକ୍ରମଣ କଲେ ଏବଂ ଖଣ୍ଡାରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତା ଉପରେ ହାଣିଲେ। ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ନେଉଛି ସେ ଅପରାଧୀଙ୍କ ଉପରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୋମେନ୍ ଟିଭି।